ଆବଶ୍ୟକତା ନାହିଁ। ଏ ବାଳକ ଆମର କଣ କରିବ? ତା ପିତା ପରି ୟାକୁ ବି ମଧ୍ୟ ମୁଁ ବିନାଶ କରିଦେବି, ତୁ ଚିନ୍ତା କରନି। କଣ କହିଲୁ? ତୋ ପିତା ନାମ ହେଉଛି ରାଜା ଧର୍ମଶୀଳ, ମତ୍ସ୍ୟଦେଶର ରାଜା ସେ। ସେ ଏବେ ବି ଜୀବିତ ଅଛି। ତୋ ତାରି ପୁତ୍ର ସୁଧୀର।
ରେ ପାପୀ, ମୋ ପିତା ଜୀବିତ ଅଛନ୍ତି।
କଣ ତୋ ପିତା ପଠେଇଛି ମତେ ମାରିବା ପାଇଁ? ତୁ ମତେ ମାରିବୁ? ବାহ, କୋଉ ସାହସର ସହିତ ଚାଲି ଆସିଛି ଦେଖ ତା ଠାଣିକି। ଦୂତ, ଦେଖିପାରୁଛ?
ଆଜ୍ଞା।
ଇଏ ମତେ ପରାସ୍ତ କରିବ, ମତେ ମାରିବ, ଆଉ ଯାଇ ତା ପିତାକୁ କହିବ। ଏ ଭଲ କଥା, ଆଗେ ୟା ବାଳକ ହେଇଯାଉ ଶକ୍ତିର ପରୀକ୍ଷା।
ଏ ପୁଅ, ହର୍ଲିକ୍ସ ଖାଇକି ଚିକଣିଆ ଦେଖୁଥିଲୁ ନାଇଁ?
ତ ଗୋଟେ କଥା କଣ କହିଲ? ବାପା ଗୋଟେ ପୁଅ, ଦେଖିପାରୁଛ ତା ବାପା ଯେମିତି ଇଏ ବି ସେମିତି।
ହଁ, ବା ଭଳିଆ ଗୋରା କି?
ଦେଖୁନ, ଇଏ ତ ବହୁତ ବାହାଦୁରୀ ଦେଖଉଥିଲା, ଇଏ ବି ତାକୁ ଭଳିକି ବାହାଦୁରୀ ଦେଖଉଛି।
ଏ ମତେ କଣ?
ରେ ପାପୀ, ମୁଁ ସିନା ପରାସ୍ତ ହେଇଗଲି, ତୁ ଟିକେ ଅପେକ୍ଷା କର ପାପୀ, ମୋ ପିତା ଆସିବେ ଆଉ ତତେ ଏଇଠି ଠିକ ଠିକ କରିପାରିବେ।
ତୁ ତ ପାପି, ତୁ ତୋ ବାପା କଣ କପିବେ? କଣ ବହୁତ ବଡ ବଡ କଥା କହୁଛୁ, ବହୁତ ବଡ ବଡ। କଣ ଏଇଟା ତ ସିଂହ ଭଳିଆ ଗର୍ଜନ କରି ହଉଥିଲୁ, କଣ ହେଲା? ମୂଷା ପାଲଟି ଗଲୁ। ଆଜି ଦେଖ ତୋ ଅବସ୍ଥା କଣ କରୁଛି। ଏଇଠି ମା କାଳୀଙ୍କ ସାମ୍ନାରେ ତୋତେ ମୁଁ ବଳି ଦେବି, ଦେଖିବି ଇଏ ମୋର କଣ କରିବ। ଜୟ ମା କାଳୀ।
କଣ ଯୁବପତି କଳି, ମତେ କି ଚିହ୍ନି ପାରୁଛୁ ନା ଭୁଲି ସାରିଛୁ?
ଓ କଣ ରାଜା ଧର୍ମଶୀଳ ଚାଲି ଆସିଲୁ ନିଜ ପୁତ୍ରକୁ ରକ୍ଷା କରିବା ପାଇଁ।
ଆଉ ତୁ କଣ ଭାବିଥିଲୁ ମୁଁ ବନ୍ଦୀ ଥାଉ ଥାଉ ମୋରି ସାମ୍ନାରେ ମୋ ପୁତ୍ରକୁ ତୁ ବିନାଶ କରିଦେବୁ?
କଣ ବିନାଶ କଲେ ତୁ ଅବା କଣ କରିପାରିବୁ?
କଣ କରିପାରିବି? ତୋ ମୁଖକୁ ଟିକେ ଲଜ୍ଜା ଲାଗୁନି?
ଆଚ୍ଛା,
ଏମିତି ଗୋଟେ ବେଲଜ୍ଜା ତୋ।
ଲଜ୍ଜା ତ ତତେ ଲାଗିବା ଦରକାର।
ସାମାନ୍ୟ ଗୋଟେ ବାଳକ ସାମ୍ନାରେ ମନେ ମନେ ଯୋଦ୍ଧା ମନେ କରୁଛୁ।
ହଁ ହଁ ହଁ, ବାଳକ ସାମ୍ନାରେ ନୁହେଁ ରେ, ପରୀକ୍ଷା କରିବୁ ଯଦି ତୋ ସାମ୍ନାରେ ବି ମୋର ଶକ୍ତି କେତେ ତୁ ଦେଖିବୁ।